ଲିଡ୍ସରେ ଚାଲିଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳରୁ ଜଣେ ପେସରଙ୍କୁ ବାଦ୍ ଦିଆଯିବା ନେଇ ସୌରଭ ଗାଙ୍ଗୁଲି ପ୍ରଶ୍ନ ଉଠାଇଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପ୍ରଥମ ଦିନର ଏକପାଖିଆ ପରେ ଇଂଲଣ୍ଡ ଶନିବାର ଦିନ ଲିଡ୍ସରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆ ବିପକ୍ଷରେ ଦ୍ୱିତୀୟ ଦିନରେ କିଛି ଗତି ପାଇଛି। ଶନିବାର ଦିନ ଟିମ୍ ଇଂଲଣ୍ଡ ଭଲ ବୋଲିଂ କରିଥିଲା ଏବଂ ଅଧିକ ଶକ୍ତି ପ୍ରଦର୍ଶନ କରିଥିଲା। ଦ୍ୱିତୀୟ ଦିନରେ ପ୍ରଥମ ଘଣ୍ଟାରେ ଟିମ୍ ଇଣ୍ଡିଆ କଣ୍ଟ୍ରୋଲରେ ଥିଲା ଏବଂ ପ୍ରଶଂସକମାନେ ମଧ୍ୟ ତାଙ୍କ ଶତକ ହାସଲ କରିବା ପରେ ରିଷଭ ପନ୍ତଙ୍କୁ ଉତ୍ସାହ କରିବାରେ ସୁଯୋଗ ଦେଇଥିଲେ। କିନ୍ତୁ ଖୁବ୍ ଶୀଘ୍ର ଟିମ୍ ଇଂଲଣ୍ଡ ପ୍ରତିରୋଧ କରିବା ଆରମ୍ଭ କରିଥିଲା। ଗିଲ୍କୁ 147 ରନ୍ରେ ଆଉଟ୍ କରି ଟିମ୍ ଇଣ୍ଡିଆକୁ 471 ରନ୍ରେ ଅଲ୍ ଆଉଟ୍ କରିଥିଲା। ମାତ୍ର 41 ରନ୍ରେ ସାତଟି ୱିକେଟ୍ ନେଇଥିଲା। ଏହାପରେ ସାମାନ୍ୟ ବର୍ଷା ହେଇଥିଲା ଏବଂ ବିଳମ୍ବରେ ଆରମ୍ଭ ହୋଇଥିଲା। ତାପରେ ଟିମ୍ ଇଂଲଣ୍ଡ ଜସପ୍ରୀତ ବୁମରାଙ୍କ ସାମ୍ନା କରି ନିଜ ଇନିଂସରେ କଣ୍ଟ୍ରୋଲ ପାଇବା ଆରମ୍ଭ କରିଥିଲା। ବୁମରା ଜାକ୍ କ୍ରଲିଙ୍କୁ ଶୀଘ୍ର ଆଉଟ୍ କରିଥିଲେ। ବୁମରା ସୁଯୋଗ ତିଆରି କରିଥିଲେ, କିନ୍ତୁ ତାଙ୍କ ସାଥୀ ଖେଳାଳିମାନେ ଏହାର ଲାଭ ଉଠାଇ ପାରିନଥିଲେ। ବେନ୍ ଡକେଟକୁ ଦୁଇଥର କ୍ୟାଚ୍ ଛାଡ଼ିଥିଲେ। ବୁମରା ତାଙ୍କୁ ଆଉଟ୍ କରିବା ପୂର୍ବରୁ ସେ 62 ରନ୍ କରିଥିଲେ। ବୁମରା ଜୋ ରୁଟକୁ ଏକ ଫଲ୍ସ ସଟ୍ ମାରିବାରେ ବାଧ୍ୟ କଲେ। ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଟିମ୍ ଇଂଲଣ୍ଡ 209ରେ 3 ୱିକେଟରେ ପହଞ୍ଚିଥିଲା। ବୁମରା ତାଙ୍କ ସାଥୀ ଖେଳାଳିଠାରୁ କୌଣସି ସମର୍ଥନ ପାଇନଥିଲେ। ପିଟିଆଇ ସହିତ କଥାବାର୍ତ୍ତା ହେବା ସମୟରେ ସୌରଭ ଗାଙ୍ଗୁଲି ଅନୁଭବ କରିଥିଲେ ଯେ ଟିମ୍ ଇଣ୍ଡିଆ 600 ରନ୍ କରିବା ପାଇଁ ଦୃଢ଼ ସ୍ଥିତିରେ ଥିଲା। କେହି ଆଶା କରିନଥିଲେ ଯେ ହେଡିଂ ଏତେ ଶୁଷ୍କ ହେବ, କିନ୍ତୁ କଣ ହେବ ଯଦି ସେମାନେ 600 ରନ୍ କରନ୍ତି, ତେବେ ଏହା ଟିକେ ତଳକୁ ଉଠିବା ଆରମ୍ଭ ହେବ। ଭାରତକୁ ଏହା ଜିତିବାକୁ ପଡ଼ିବ। ସେମାନେ ଆଉ ଏହି ସୁଯୋଗ ପାଇବେ ନାହିଁ ବୋଲି ସେ କହିଛନ୍ତି। ଗାଙ୍ଗୁଲି ମଧ୍ୟ ଗୌତମ ଗମ୍ଭୀରଙ୍କ ଚୟନ ନିଷ୍ପତ୍ତି ସହିତ ସହମତ ନଥିଲେ। ସେ ଅନୁଭବ କରିଥିଲେ ଯେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ନ ଖେଳାଇ ଅର୍ଶଦୀପ ସିଂ ତାଙ୍କ ସ୍ଥାନରେ ଆସିବା ଥିଲା। କୁଲଦୀପ ତ ଖେଳିବେ, କିନ୍ତୁ ଏହା ଲମ୍ବା ସିରିଜ। ମୁଁ ଅର୍ଶଦୀପକୁ ଖେଳିଥାନ୍ତି, କାରଣ ଏକ ଭିନ୍ନ ଦୃଷ୍ଟିକୋଣ। ସେ ଯେହେତୁ ବାମହାତୀ ବୋଲର, ତ ସେଥିପାଇଁ। ଇଂଲଣ୍ଡର ବୋଲିଂ ବିଭାଗକୁ ବିଶ୍ଳେଷଣ କରି ସେ ଆହୁରି କହିଥିଲେ, ସେମାନେ ପ୍ରକୃତରେ ବହୁତ ସର୍ଟ ବଲ୍ କରୁଥିଲେ। ଗତକାଲି ଅଧା ବାଟରେ ସେମାନେ କେବଳ ଶୁଭମନ ଗିଲକୁ ସର୍ଟ ବୋଲିଂ କରୁଥିଲେ, କିନ୍ତୁ ଏହା ଠିକ୍ ଅଛି, ସେମାନେ ଶିଖିବେ। ଏହା କେବଳ ପ୍ରଥମ ଟେଷ୍ଟ। ସିରିଜର ଫଳାଫଳ ବିଷୟରେ ପୂର୍ବ ଅନୁମାନ କରିବାକୁ ପଚରାଯିବାରୁ ଗାଙ୍ଗୁଲି ମଧ୍ୟ ପଛକୁ ହଟିଗଲେ ଏବଂ କେବଳ କହିଲେ, ଏହା କହିବା ବହୁତ ଶୀଘ୍ର ହେବ। ଆଜି ତୃତୀୟ ଦିନରେ ଅଲି ପୋପ୍ 100 ରନ୍ କରି ଅପରାଜିତ ଆଉ ହାରି ବ୍ରୁକ୍ ଶୂନରେ ପୁଣି ବ୍ୟାଟିଂ ଆରମ୍ଭ କରିବେ। ଦେଖିବାର କଥା ଟିମ୍ ଇଂଲଣ୍ଡ ଆଜି କେତେ ରନ୍ କରୁଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ଆଜି ଟିମ୍ ଇଂଲଣ୍ଡକୁ ଖୁବ୍ ଶୀଘ୍ର ଅଲ୍ ଆଉଟ୍ କରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।